ଆଜି ବିଶ୍ୱ ଶକ୍ତି ବଜାରରୁ ଆସିଛି ଏକ ବଡ଼ ଖବର, ଯାହାର ସିଧାସଳଖ ପ୍ରଭାବ ଆପଣଙ୍କ ପକେଟ ଉପରେ ପଡ଼ିବାକୁ ଯାଉଛି। ସାଉଦି ଆରବ ଏକ ଏମିତି ନିଷ୍ପତ୍ତି ନେଇଛି, ଯାହା ସାରା ବିଶ୍ୱରେ ହଇଚଇ ସୃଷ୍ଟି କରିଛି। ସାଉଦି ଆରବ ଏସୀୟ ଗ୍ରାହକମାନଙ୍କ ପାଇଁ ତାର ପ୍ରମୁଖ ଆରବ ଲାଇଟ୍ ଅଂଶୋଧିତ ତୈଳ ମୂଲ୍ୟକୁ ପ୍ରତି ବ୍ୟାରେଲ ପିଛା $11 ହ୍ରାସ କରିଛି। ବିଗତ 26 ବର୍ଷ ମଧ୍ୟରେ ଏହା ଏସିଆ ପାଇଁ ସବୁଠାରୁ ବଡ଼ ମାସିକ ମୂଲ୍ୟ ହ୍ରାସ। ଏବେ ପ୍ରଶ୍ନ ଉଠୁଛି, ହଠାତ୍ ସାଉଦି ଆରବ ଏତେ ବଡ଼ ରିହାତି କାହିଁକି ଦେଲା? ବିଶେଷଜ୍ଞଙ୍କ ମତରେ ଏହା ହେଉଛି ଏକ ପ୍ରାଇସ୍ ୱାର ବା ମୂଲ୍ୟ ଯୁଦ୍ଧ। ୟୁକ୍ରେନ ଯୁଦ୍ଧ ପରେ ରୁଷ ବହୁତ ଶସ୍ତାରେ ଭାରତ ଏବଂ ଚୀନକୁ ତେଲ ବିକିଛି। ତେଣୁ ଏସୀୟ ବଜାରରେ ରୁଷକୁ ଟକ୍କର ଦେବା ଏବଂ ନିଜର ଦବଦବା ବଜାୟ ରଖିବା ପାଇଁ ସାଉଦି ଏହି ମାଷ୍ଟର ପ୍ଲାନ୍ କରିଛି। ତେବେ ଏହା ଭାରତ ପାଇଁ କାହିଁକି ବଡ଼ ଆଶ୍ୱସ୍ତି? ଭାରତ ତାର ଆବଶ୍ୟକତାର 85% ତେଲ ଆମଦାନୀ କରେ। ସାଉଦିର ଏହି ନିଷ୍ପତ୍ତି ଏବଂ ହରମୁଜ ପ୍ରଣାଳୀ ଦେଇ ପରିବହନ ସ୍ୱାଭାବିକ ହେବା ଫଳରେ ଭାରତର ହଜାର ହଜାର କୋଟି ଟଙ୍କାର ଆମଦାନୀ ବିଲ୍ ବଞ୍ଚିଯିବ। କିନ୍ତୁ ଗ୍ରାହକଙ୍କ ପାଇଁ ପେଟ୍ରୋଲ ଡିଜେଲ ଶସ୍ତା ହେବ କି? ଏହାର ସିଧା ଉତ୍ତର ହେଉଛି, ତୁରନ୍ତ ନୁହେଁ। ଭାରତରେ ତେଲ ଦର କେବଳ ଅଂଶୋଧିତ ତେଲ ଉପରେ ନିର୍ଭର କରେ ନାହିଁ। ଏଥିରେ ଟ୍ୟାକ୍ସ ଏବଂ ଡଲାର ତୁଳନାରେ ଟଙ୍କାର ସ୍ଥିତି ମଧ୍ୟ ମାପକାଠି ସାଜେ। ଯଦି ଆନ୍ତର୍ଜାତୀୟ ବଜାରରେ ଏହି ମୂଲ୍ୟ ଦୀର୍ଘ ସମୟ ଧରି କମ୍ ରୁହେ, ତେବେ ଯାଇ ଆମକୁ ପେଟ୍ରୋଲ ପମ୍ପରେ ଶସ୍ତା ତେଲ ମିଳିବାର ସମ୍ଭାବନା ଅଛି।